ଟ୍ରକ୍ ପଛରେ ପିଟିଲା ଟ୍ରକ୍, ଜଣେ ମୃତ, ଜଣେ ଗୁରୁତର। ବାସୁଦେବପୁର ମନ୍ଦରୀ ବଡ଼ପୋଲ ନିକଟରେ ମର୍ମନ୍ତୁଦ ଦୁର୍ଘଟଣା। ଆଇରନ୍ ବୋଝେଇ ଟ୍ରକ୍ ଟାୟାର ଖରାପ ହେବାରୁ ସଜାଡୁଥିଲେ ହେଲ୍ପର, ଧକ୍କା ଦେଲା ଚିପ୍ସ ବୋଝେଇ ହାଇୱା। ଆଜିଠୁ ମିଳିବ ଯୁକ୍ତ 2 ଆଡମିଟ୍ କାର୍ଡ, ସାମ୍ସ ୱେବସାଇଟ୍ରେ ହେବ ଉପଲବ୍ଧ। ସେପଟେ ଯୁକ୍ତ 2 ପରୀକ୍ଷା କେନ୍ଦ୍ର ତାଲିକା ଜାରି କଲା ସିଏଚ୍ଏସ୍ଇ। ଲିଷ୍ଟରେ 1158 ପରୀକ୍ଷା କେନ୍ଦ୍ର। ଜାନୁଆରୀ 2ରୁ ଯୁକ୍ତ 2 ପ୍ରାକ୍ଟିକାଲ, 16ରୁ ଥିଓରି ପରୀକ୍ଷା। ଭାରତୀୟ ରିଜର୍ଭ ବ୍ୟାଙ୍କ ଉଡ଼ାଇ ଦେବା ପାଇଁ ଧମକ। ଏଚ୍ଡିଏଫ୍ସି, ଆଇସିଆଇସିଆଇ ବ୍ୟାଙ୍କ ସହିତ ମୁମ୍ବାଇର 11ଟି ସ୍ଥାନରେ ବିସ୍ଫୋରଣ ପାଇଁ ଧମକପୂର୍ଣ୍ଣ ଇମେଲ୍। କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଏବଂ ଆରବିଆଇ ଗଭର୍ଣ୍ଣର ଶକ୍ତିକାନ୍ତ ଦାସ ଇସ୍ତଫା ଦେବାକୁ ଦାବି। ମୁମ୍ବାଇ ପୋଲିସର ତନାଘନା। ରାଜ୍ୟରେ ଶୀତ କମିଥିଲେ ବି ବଢ଼ିଛି କୁହୁଡ଼ି। ଆଜି ବି ରାଜ୍ୟର ଅଧିକାଂଶ ସ୍ଥାନରେ ଘନ କୁହୁଡ଼ି ଦୃଶ୍ୟମାନ। ଭିଜିବିଲିଟି କମ୍ ଯୋଗୁଁ ଗାଡ଼ି ଚଳାଚଳରେ ବାଧା। ଆଭ୍ୟନ୍ତରୀଣ ଓଡ଼ିଶାରେ ଶୀତର ପ୍ରକୋପ ଜାରି। ଆଜିଠୁ ପୁଣି ଖୋଲିଲା ଶିମିଳିପାଳ। ମାସେ ହେବ ପର୍ଯ୍ୟଟକଙ୍କ ପାଇଁ ବନ୍ଦ ଥିଲା ଜାତୀୟ ଉଦ୍ୟାନ। 5 ଦଫା ଦାବିରେ ଆନ୍ଦୋଳନ ଚଳାଇଥିଲା ଶିମିଳିପାଳ ବିକାଶ ପରିଷଦ। ଅଭୟାରଣ୍ୟ ଖୋଲିଥିବାରୁ ପର୍ଯ୍ୟଟକ ଖୁସ୍। 58 ବର୍ଷରେ ପାଦ ଦେଲେ ବଲିଉଡ୍ ଭାଇଜାନ। ଭାଣିଜୀ ସହିତ କେକ୍ କାଟିଲେ ସଲମାନ ଖାନ। ଖାନ ପରିବାର ସହିତ ଜୋରଦାର ହେଲା ବର୍ଥଡେ ସେଲିବ୍ରେସନ। ଜନ୍ମଦିନରେ ଛୁଟୁଛି ଶୁଭେଚ୍ଛାର ସୁଅ।